ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲିଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି, କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2025ର ନୂଆ ଟ୍ରିକ୍ ବତେଇବି। ବହୁତ ସହଜରେ ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ନିଜ ମୋବାଇଲରେ ହିଁ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଆସିଛି ଗୁଗଲ୍, ସିଲେକ୍ଟ କରିବି। ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ, ତଳକୁ ଆସିବି। ତାପରେ ଏଠି Auto Fill with Google select କରିବି। ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିନେବି। ତାପରେ ଯେମିତିକି ଏଠି ଆପଣ ଫେସବୁକ୍ ଛଡ଼ା ଇନଷ୍ଟାଗ୍ରାମ, ଜିମେଲ୍ ଆଇଡ଼ିର ପାସୱାର୍ଡ଼ ମଧ୍ୟ ଜାଣିପାରିବେ। ଫେସବୁକ୍ର ପାସୱାର୍ଡ଼ ଦେଖିବା ପାଇଁ ଫେସବୁକ୍ ସିଲେକ୍ଟ କରିବି। ତାପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିନେବି। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଆସୁଛି ଆଇଡ଼ି, ତଳେ ଆସୁଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବି। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ କପି ମଧ୍ୟ କରିପାରିବେ। ଯଦି ଏମିତି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବି। ତାପରେ ଏଠୁ ଫେସବୁକ୍ ସିଲେକ୍ଟ କରିବେ, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ତଳେ ଅଛି ପାସୱାର୍ଡ଼। I ବଟନରେ ଯଦି କ୍ଲିକ୍ କରିବେ, ପାସୱାର୍ଡ଼ ଏଠି ଦେଖାଯିବ। ପାସୱାର୍ଡ଼ ଏଠୁ ଆପଣ କପି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ପାସୱାର୍ଡ଼ ସେଭ୍ ଥିବ, ତେବେ ଯାଇ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବ। ସେମିତିରେ ବି ଯେତେବେଳେ ଫେସବୁକ୍ ଆଇଡ଼ି ମୋବାଇଲରେ ଲଗ୍ଇନ୍ କରନ୍ତି କିମ୍ବା ଫେସବୁକ୍ ଆଇଡ଼ି କ୍ରିଏଟ୍ କରନ୍ତି, ସେଭ୍ ଅପସନ୍ ଆସିଥାଏ। ସେଭ୍ରେ ସମସ୍ତେ କ୍ଲିକ୍ କରନ୍ତି, ତ ଏମିତିରେ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ପାସୱାର୍ଡ଼ ସେଭ୍ ହେଇଯାଏ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଦେଲି, ଯେଉଁଥିରେ ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।